ସବୁଠି ଶୀତର ଶୀତଳ ଛୁଆଁ, ଗଛରେ ପତ୍ରରେ ଚମକୁଛି ଶିଶିର। କୁହୁଡ଼ି ଭିତରେ ଖେଳୁଛି ଫୁଲେଇ ଫୁଲ ବଗିଚା। ହାଲକା ହାଲକା ପବନରେ ଅଳସ ଭାଙ୍ଗୁଛି ଅଳସୀ ରାଣୀ। ସମସ୍ତେ ଅନାମନା। କୋରାପୁଟ ଲମତାପୁଟରେ ଏ କାକର ଭିଜା ସକାଳକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି କେତେ କାହିଁ ପର୍ଯ୍ୟଟକ। ଡୁଡୁମା ଜଳପ୍ରପାତରେ କିଛି ସମୟ କାଟିବା ସହ ପ୍ରକୃତିର ଅପୂର୍ବ ଶୋଭାକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ଶୀତ ସକାଳ ମର୍ଣ୍ଣିଂ ୱାକ୍ ସାଙ୍ଗକୁ କେଉଁଠି ଜମୁଛି ଚା ଖଟିର ଆସର ତ କେଉଁଠି ନିଆଁ ପୁଆଁ।
ଆକାଶର ମେଘ ଆମ ଲମତାପୁଟ ଅଞ୍ଚଳକୁ ଘୋଡ଼େଇ ରଖିଲା ଭଳିଆ ଲାଗୁଛି। ତାର ମଜା ଅତି ସୁନ୍ଦର ଦେଖିବା ପାଇଁ। ଥଣ୍ଡା ପାଇଁ ସାର୍, ଆମର ଏ ଅଞ୍ଚଳର ଲୋକମାନେ ନିଜ ନିଜ ଘର ଆଗରେ ନିଆଁ ଲଗେଇକିନା ସେକ ନେଉଛନ୍ତି, ଆଉ ବିଭିନ୍ନ ଚା ଦୋକାନରେ ଚା ପିଇ ଲୋକମାନଙ୍କ ସହିତ ଅନ୍ୟାନ୍ୟ ଏ ପାଗ ବିଷୟରେ ବାର୍ତ୍ତାଳାପ କରୁଥାଉଛନ୍ତି। ସେଇଟା ଗୋଟେ ମଜା ନେଉଛନ୍ତି।
ସକାଳୁ ଯେଉଁ ଆଇଲା ବେଳକୁ ଯେଉଁ ପୁରା ଏଇଟା କୁହୁଡ଼ି ଯୋଗୁଁ ଯେଉଁ ବରଫ ପଡ଼ିଲା ପରେ ସବୁ ତିନ୍ତି ଯାଉଛୁ, ହେଲେ ମଧ୍ୟ ସେ ମଜାଟା ଆଉ କେଉଁଠି ପାଇପାରିବୁନି, ସେଇଟା ଆମେ ଏନ୍ଜୟ କରୁଛୁ। ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ଦେଖିରେ ଏଇଟା ଗୋଟେ କାଶ୍ମୀର ଭଳିଆ ତାଙ୍କ ଫିଲ୍ କରୁଛନ୍ତି।
ଏଇ ପରିବେଶଟା ଆମକୁ ଟାଣି ଆଣିଛି। ବହୁତ ସୁନ୍ଦର ପରିବେଶ ଆର ଯେଉଁ ଗଛଲତା ଅଛି, ପାହାଡ଼ ପର୍ବତ ଅଛି, ଯେଉଁ ଖୋଲ ବି ଅଛି, ପାଣି ଯାଉଛି, ଯେଉଁ ପାଣିଟା ବି ଏତେ ଦୂର ଉପରୁ ପଡ଼ୁଛି, ସିଏ ବି ନିହାତି ଦେଖିବା କଥା। ଏହାର ଆଉ ଟିକେ ଉନ୍ନତିକରଣ ହେଲେ ଆହୁରି ଭଲ ହେବ।
ଏପଟେ ଶୀତ ଛୁଆଁରେ ଆହୁରି ସୁନ୍ଦର ହୋଇଯାଇଛି ସୁବର୍ଣ୍ଣପୁର। ହୀରା ପରି ଚମକୁଛି କାକର ଟୋପା। ଅମଳ ଅପେକ୍ଷାରେ ଥିବା ଧାନକେଣ୍ଡା ବି କାକର ସ୍ପର୍ଶରେ ହୋଇଉଠିଛି ଆହୁରି ସଜଳ, ଆହୁରି ସତେଜ। ଏଠି ବି ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ଆଉ ଯୋଗ ଓ ବ୍ୟାୟାମର ପର୍ବ।
ଶୀତ ଦିନ ଯୋଗ କରବାରଟା ବହୁତ ବଢ଼ିଆ। ଆଉ ଅଲଗା ଦିନ ମାନେ ଅଲଗା ମାସ ଅପେକ୍ଷା ଶୀତ ଋତୁରେ ଯଦି ପ୍ରାଣାୟାମ କର, ଯୋଗ କରୁ, ଯାହା କଲେ ବି ଦେହ ଟିକେ ଫ୍ଲେକ୍ସିବିଲିଟି ଭଲ ରହୁଛି।
ସୋନପୁର ଜିଲ୍ଲାକୁ ଟିକେ ବିଳମ୍ବରେ ଶୀତ ଆସିଛି, ତଥାପି ଶୀତ ପହଞ୍ଚିଛି। ଆଉ ଥଣ୍ଡା ଭିତରେ ମର୍ଣ୍ଣିଂ ୱାକ୍ର ଯେଉଁ ମଜା ନିଆରା, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଲାଗୁଛି। ଆଉ ପରିବେଶ ବହୁତ ସୁନ୍ଦର ଅଛି, ଯୁଆଡ଼େ ଦେଖିବା କୁହୁଡ଼ି ହିଁ କୁହୁଡ଼ି।
କୋରାପୁଟ ଲମତାପୁଟରୁ ଜଗତଜୀବନ କୋଚିଂ ଓ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।